ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଉ ସତରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆଉ ଥରେ ପୁଣି ପଚାରୁଛି, ମୋ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ମନ୍ଦ କ'ଣ କମେଣ୍ଟ କରନ୍ତୁ।
କହିଛି ଲୋକ ହାଣ୍ଡି ଭାଙ୍ଗିବ ଏକ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେମିତିକା ପିନୁ ବେଗ ତରାଣ୍ଡୁଛି ଖାଇବ ବୋଲିକା। ଆମେ ଯେଉଁ ସାର୍ଙ୍କଠୁ ଔଷଧ ଆଣିଥିଲୁ, ସାର୍ କହିଥିଲେ ହାଣ୍ଡି ଭାଙ୍ଗିବ, ହାଣ୍ଡି ଭାଙ୍ଗୁଛି, ଖାଲି ଖାଇବି ଖାଇବି ହେଉଛି ସକାଳୁ। ଆଉ ଏ କ'ଣ ହେଉଛି ପିନୁ? ଏଇ ଘର ଦ୍ୱାର ଦରାଣିଲା ଖାଇବ ବୋଲି। କ'ଣ ହେଉଛି କହୁନା, କ'ଣ ଖୋଜୁଛ? ମାରି ପକେଇଲା ମତେ, ମାରି ପକେଇଲା ମତେ। ହାଣ୍ଡି ଭାଙ୍ଗୁଛ? କ'ଣ କରୁଛ? ହାଣ୍ଡୁ ଭାଙ୍ଗୁଛ, ହାଣ୍ଡି ଭାଙ୍ଗୁଛ। ଏ ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ଡ୍ରାଇଭର ମେ କହିଦେଲା ଆଉ ଗୁନ୍ଦରେଇକିରି ଆଉ।
ଆଜ୍ଞା, ହଉ ହେଲା।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଉ ସତରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆଉ ଥରେ ପୁଣି ପଚାରୁଛି, ମୋ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ମନ୍ଦ କ'ଣ କମେଣ୍ଟ କରନ୍ତୁ। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି। ଗାଧେଇନି ପାଧେଇନି, ଘରଦ୍ୱାର ଓଳିଆଳି କରି ବସିଥିଲି। ତ ଯେ ପିନୁ ଜେଜେ ମୋତେ ଡାକ ମାରିଲେ, ଦେଖେ ଦେଖେ ପିନୁ ଏଠି କ'ଣ କରୁଛି, ଖାଇବ ବୋଲି ତା ମମିକି ମାଗିଲା। ସେ ବାହାରେ ଥିଲା, ଓଳଉଥିଲା ବୋଲିକି ଆସିକିରି ବ୍ୟାଗ୍ ଫ୍ୟାଗ୍ ଦରାଣ୍ଡୁଛି, କେଉଁଠି ବିସ୍କେଟ୍ ଅଛି ଖାଇବ ବୋଲିକା। ଏମିତିକା ଆମ ଯେଉଁ ହୋମିଓପାଥି ଡାକ୍ତର ସାର୍ଙ୍କ ତାର ହୋମିଓପାଥି ଔଷଧ ଆଣିଥିଲି, ସାର୍ କହିଥିଲେ ସେ, ମୁଁ କହିଲି ମୋ ନାତି କିଛି ଖାଉନି ନା, ବ୍ୟସ୍ତ ମାନେ ହାଣ୍ଡି ଭାଙ୍ଗିବ ତ ନାତି, ସେଇଥିପାଇଁକା ସେମିତି ଗୋଟେ ମଜାଳିଆ ଟିକେ ହେଲା। ତ ସାଙ୍ଗମାନେ, ମୁଁ ଗାଧେଇନି ଏବେ, ଘର ଦ୍ୱାର ସବୁ ଓଳିଆ ପଳିଆ ସବୁ କାମ ସରିଲାଣି। ମୁଁ ଏବେ ଯାଉଛି ଗାଧେଇବି, ଗାଧେଇକି ଆସିଲେ ପୁଣି ଠାକୁର ପୂଜା କରିବି, ତାପରେ ପୁଣି ଦେଖାହେବା। ମୁଁ ଅଯଥାରେ ଲିଟରେ ଫିନାଇଲ ଆଣିକି ବୋହି ବୋହି ନେଉଛି ନଈରୁ। ବାଥରୁମ୍ ଗାଧେଇ ଯିବି ବୋଲି ସବୁ ଯୋଗାଡ଼ିଥିଲି, ପୁଣି ନଈ ପଳେଇ ଆସିଲି ପୁରା।
ଆଲୋ, ମୁଁ ମଲା, ମୁଁ ତ ରଙ୍ଗୁଳି ଲୋକଟା।
ସାଙ୍ଗମାନେ, ମା ବସିକି ଏଠି, ତ ସାଙ୍ଗମାନେ, ସେ ମା ବସିକି ଏଠି ଶାଗ ବାଛି ଦେଉଛନ୍ତି। କହିଲି ଟିକେ ଶାଗ ବାଛି ଦିଅ, କହିଲେ ହଉ ହଉ, ମୁଁ ଜାଗା ଦେଇଛି, ସେ ଟିକେ ବାଛି ଦେଉଛନ୍ତି ଶାଗ। କାଲି ରାତିରେ ସିମିଆ କରିଥିଲି, ସିମିଆ ଏଠି ଥଣ୍ଡା ଫ୍ରିଜ୍ ରଖିଥିଲି, ପୁରା ଥଣ୍ଡା ହେଇଯାଇଛି, ଟିକେ ଥଣ୍ଡା ଛାଡ଼ିଲେ ଖାଇବି, ତାଙ୍କୁ ଟିକେ ଦେବି ଖାଇବାକୁ। ଆଉ ରୁଟି ବଳିଥିଲା, ରୁଟି ଅଛି ଯୋଡ଼େ, ମୁଁ ଗୋଟେ ଖାଇବି, ତାଙ୍କୁ ଗୋଟେ ରୁଟି ଦେବି। ଆଉ ସିମିଆ ରୁଟି ଟିକେ ଖିଆ ହେବ। ଶାଗ ତ ଆଣିକି ଦେଲେଣି, ଶାଗ ଟିକେ ଭାଜିବି ଆଉ ଭାତ କ'ଣ ଟିକେ ଭାତ ଡାଲମା କରିବି। କାଲି ତ ପଖାଳ ଖାଇଥିଲି, ରାତିରେ ରୁଟି ସିମିଆ କରିଥିଲି। ଇଏ ନ ରହିଲାରୁ ଖାଇବାକୁ ମୋତେ ଜମା ଇଚ୍ଛା ହେଉନି ଏକୁଟିଆ। ନା, ମୁଁ ପାନ ଖାଏନି।
ରାହୁଲ ଖଣ୍ଡେ।
ସାଙ୍ଗମାନେ, ସେ ମାମା ମୋତେ ପାନ ଯାଚୁଛନ୍ତି, ମୁଁ ତ ଖାଏନି, ମନା କଲି। ମୁଁ ଯାଉଛି ଯୋଡ଼େ ଗରା ନେଇକି ପାଣି ପାଇଁ ହେଇଛି। ମୁଁ ସବୁବେଳେ ଯୋଡ଼େ ଗରାରେ ପାଣି ଏକାବେଳେ ନିଆଉଛି। ଏଥିରେ ଆଣିବି ନଈ ପାଣି 10 ଗରାରେ, ଆଉ ଏଥିରେ ଆଣିବି ଟ୍ୟୁବୱେଲ୍ ପାଣି ପିଇବା ପାଇଁ। ତ ସାଙ୍ଗମାନେ, ମୁଁ ଦୁଇଥର କଲିଣି ସୁନସୁନିଆ ଶାଗ, ଖାଲି ନଡ଼ିଆ ପକାଇ ଭାଜି ଦେଉଛି। ଆଜି ମୁଁ ମୁଗ ଆଉ ନଡ଼ିଆ ପକେଇକିରି ସୁନସୁନିଆ ଶାଗ କରିବି, ଯେମିତି ସଜନା ଶାଗ ଆମର ହୁଏ। ଆମେ ତ ଜାଣିଥିବେ ସାଙ୍ଗମାନେ ଆପଣମାନେ, ସବୁ ଶାଗରେ ଆମର ନଡ଼ିଆ ପଡ଼େ। ମୁଁ ମୁଗକୁ ଭାଜି ଦେଉଛି, ଟିକେ ଟିକେ ପୋଡ଼ିଗଲା ତରତର। ସାଙ୍ଗମାନେ, ଏଇ ଘରଟା ଆମର ଅନ୍ଧାରିଆ ଯେ ଖାଲି ଅନ୍ଧାରିଆ ଅନ୍ଧାରିଆ ଭିଡ଼ିଓ ଗୁଡ଼ା ହେଉଛି। ଦେଖନ୍ତୁ ମାନେ କେଉଁ ରେଟ୍ରେ ଝାଳ ଗଳୁଛି ମୋ ଦେହରୁ। ଏ ମାନେ ବର୍ଷା ଛାଡ଼ିଗଲା, ଖରା ଆଉ ଗୁଳୁମୁଳି ଆରମ୍ଭ ହେଇଗଲା ତା ଇଏରେ। ଏ ପିନୁ, ଏ ପିନୁ ଶୁଣୁନି ଡାକିଲେ, ତାର ସେ ଖେଳରେ ମାତିଛି। ଆଉ ତ ସାଙ୍ଗମାନେ, ମୁଁ ଏଇ ଡାଲିକୁ ସିଝେଇ କାଢ଼ିଦେଲି, ଲୁଣ ହଳଦୀ ଆଉ ଆଳୁ ଗୋଟେ ଚୁନ ଚୁନକି ପକେଇଥିଲି, ଡାଲିକୁ ସିଝେଇକିରି କାଢ଼ି ଦେଇଛି। ଏଠି ନଡ଼ିଆ କରିଦେଇଛି, ଏଠି ଶାଗ ଧୋଇ ଧାଇ କାଟି କୁଟି ଦେଇକି ରଖିଦେଇଛି। ଏଠି କରେଇରେ ତେଲ ପକେଇଛି, ଲଙ୍କା ପକେଇଦେବା। ଶାଗ ସିଝେଇଲା ବେଳେ ସାଙ୍ଗମାନେ ମୁଁ ଲୁଣ ପକେଇଥିଲି, ଆଉ ଲୁଣ ପକେଇବିନି। ଏ ଡାଲି ସିଝେଇଲା ବେଳେ ମୁଁ ଲୁଣ ପକେଇଥିଲି, ଆଉ ଲୁଣ ପକେଇବିନି। ତ ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ସଜନା ଶାଗ ମୁଗ। ଏମିତି ନସନସିଆ କରି ଆପଣମାନେ କରିବେ ଯଦି ଗରମ ଭାତରେ ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ମୁଁ କେବେ ଖାଇବାକୁ ବାଢ଼ି ଦେଇଛି ଭାତ ଆଉ ଶାଗ। ଆଜି ମୋର ଖାଲି ଭାତ ଆଉ ଶାଗ, ଆଉ କିଛି ଖାଇବିନି। ଆଉ କିଛି ତ ମାନେ କରିବିନି, ମାନେ କିଛି ନାହିଁ ବୋଲି ନୁହଁ, ସବୁ ଅଛି। ଡାଲି ଥିଲା, ବାଇଗଣ ଆଳୁ କଖାରୁ ସବୁ ଅଛି, ଡାଲମା ଫାଲମା କରିଥିଲେ ବି ଚଳିଥାନ୍ତା, କିନ୍ତୁ ମୋର ଖାଇବାକୁ କିଛି ଇଚ୍ଛା ହେଉନି। ଆଉ ଖାଲି ଶାଗ କରିଦେଲି, ଭାତ କରିଦେଲି, ମୁଗ ଆଳୁ ନଡ଼ିଆ ସବୁ ପକେଇକି କରିଛି, ଚଳିଯିବ। ସେଥିପାଇଁ ଆଉ କିଛି କଲିନି। ସବୁବେଳେ ଆଇଁଷ ଫାଇଁଷ ଇଆଡ଼ୁ ସିଆଡ଼ୁ ଖାଇକି ଭାରି ବିରକ୍ତ। କାଲି ସୋମବାର ମୁଁ ସାଧା ଖାଇଥିଲି, ଆଜି ବି ମଙ୍ଗଳବାର ସାଧା। ମଙ୍ଗଳବାର ମୁଁ କେବେ ଆଇଁଷ ଖାଇନି, ଉପାସ କରୁଥିଲି ଆଗରୁ। ମୋର ଯେଉଁ ପେଟ ବେଶୀ ଗ୍ୟାସ୍ ହେଲା, ଡକ୍ଟର ମୋତେ ମନା କଲେ, ହୋମିଓପାଥି ଡକ୍ଟର କହିଲେ ନାଇଁ ତୁମେ ଅରୁଆ ଟିକେ ଖାଇବନି ବେଶୀ। ମୁଁ ମଙ୍ଗଳବାର କରେ ଚୈତ୍ର ମାସରେ। ସାଙ୍ଗମାନେ, ଏବେ ମୁଁ ଯାଉଛି ଖାଇବି, 1 ବାଜିଗଲାଣି, ଭୋକ ହେଲାଣି। ସକାଳେ ମୁଁ ପଟେ ରୁଟି ଖାଇଥିଲି। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି, ଗାଧେଇନି ପାଧେଇନି, ଘରଦ୍ୱାର ଓଳିଆଳି କରି ବସିଥିଲି। ତା ଯେ ପିନୁ ଜେଜେ ମୋତେ ଡାକ ମାରିଲେ, ଦେଖେ ଦେଖେ ପିନୁ ଏଠି କ'ଣ କରୁଛି, ଖାଇବ ବୋଲି ତା ମମିକି ମାଗିଲା। ସେ ବାହାରେ ଥିଲା, ଓଳଉଥିଲା ବୋଲିକି ଆସିକିରି ବ୍ୟାଗ୍ ଫ୍ୟାଗ୍ ଦରାଣ୍ଡୁଛି, କେଉଁଠି ବିସ୍କେଟ୍ ଅଛି ଖାଇବ ବୋଲିକା। ଏମିତିକା ଆମ ଯେଉଁ ହୋମିଓପାଥି ଡାକ୍ତର ସାର୍, ତାର ହୋମିଓପାଥି ଔଷଧ ଆଣିଥିଲି, ସାର୍ କହିଥିଲେ ସେ, ମୁଁ କହିଲି ମୋ ନାତି କିଛି ଖାଉନି ନା, ବ୍ୟସ୍ତ ମାନେ ହାଣ୍ଡି ଭାଙ୍ଗିବ ତ ନାତି, ସେଇଥିପାଇଁକା ସେମିତି ଗୋଟେ ମଜାଳିଆ ଟିକେ ହେଲା। ତ ସାଙ୍ଗମାନେ, ମୁଁ ଗାଧେଇନି ଏବେ, ଘର ଦ୍ୱାର ସବୁ ଓଳିଆ ପଳିଆ ସବୁ କାମ ସରିଲାଣି। ମୁଁ ଏବେ ଯାଉଛି ଗାଧେଇବି, ଗାଧେଇକି ଆସିଲେ ପୁଣି ଠାକୁର ପୂଜା କରିବି, ତାପରେ ପୁଣି ଦେଖାହେବା। ମୁଁ ଅଯଥାରେ ଲିଟରେ ଫିନାଇଲ ଆଣିକି ବୋହି ବୋହି ନେଉଛି ନଈରୁ। ବାଥରୁମ୍ ଗାଧେଇ ଯିବି ବୋଲି ସବୁ ଯୋଗାଡ଼ିଥିଲି, ପୁଣି ନଈ ପଳେଇ ଆସିଲି ପୁରା।
ଆଲେ ମୁଁ ମଲା, ମୁଁ ତ ରଙ୍ଗୁଳି ଲୋକଟା।
ସାଙ୍ଗମାନେ, ମା ବସିକିରି, ତ ସାଙ୍ଗମାନେ, ସେ ମା ବସିକିରି ଶାଗ ବାଛି ଦେଉଛନ୍ତି। କହିଲି ଟିକେ ଶାଗ ବାଛି ଦିଅ, କହିଲେ ହଁ ହଉ, ମୁଁ ଜାଗା ଦେଇଛି, ସେ ଟିକେ ବାଛି ଦେଉଛନ୍ତି ଶାଗ। କାଲି ରାତିରେ ସିମିଆ କରିଥିଲି, ସିମିଆ ଏଠି ଥଣ୍ଡା ଫ୍ରିଜ୍ ରଖିଥିଲି, ପୁରା ଥଣ୍ଡା ହେଇଯାଇଛି, ଟିକେ ଥଣ୍ଡା ଛାଡ଼ିଲେ ଖାଇବି, ତାଙ୍କୁ ଟିକେ ଦେବି ଖାଇବାକୁ। ଆଉ ରୁଟି ବଳିଥିଲା, ରୁଟି ଅଛି ଯୋଡ଼େ, ମୁଁ ଗୋଟେ ଖାଇବି, ତାଙ୍କୁ ଗୋଟେ ରୁଟି ଦେବି। ଆଉ ସିମିଆ ରୁଟି ଟିକେ ଖିଆ ହେବ। ଶାଗ ତ ଆଣିକି ଦେଲେଣି, ଶାଗ ଟିକେ ଭାଜିବି, ଆଉ ଭାତ କ'ଣ ଟିକେ ଭାତ ଡାଲମା କରିବି। କାଲି ତ ପଖାଳ ଖାଇଥିଲି, ରାତିରେ ରୁଟି ସିମିଆ କରିଥିଲି। ଇଏ ନ ରହିଲାରୁ ଖାଇବାକୁ ମୋତେ ଜମା ଇଚ୍ଛା ହେଉନି ଏକୁଟିଆ। ନା, ମୁଁ ପାନ ଖାଏନି।
ରାହୁଲ ଖଣ୍ଡେ।
ସାଙ୍ଗମାନେ, ସେ ମା ମୋତେ ପାନ ଯାଚୁଛନ୍ତି, ମୁଁ ତ ଖାଏନି, ମନା କଲି। ମୁଁ ଯାଉଛି ଯୋଡ଼େ ଗରା ନେଇକି ପାଣି ପାଇଁ ହେଇଛି। ମୁଁ ସବୁବେଳେ ଯୋଡ଼େ ଗରାରେ ପାଣି ଏକାବେଳେ ନିଅନ୍ତି। ଏଥିରେ ଆଣିବି ନଈ ପାଣି 10 ଗରାରେ, ଆଉ ଏଥିରେ ଆଣିବି ଟ୍ୟୁବୱେଲ୍ ପାଣି ପିଇବା ପାଇଁ।
ତ ସାଙ୍ଗମାନେ, ମୁଁ ଦୁଇଥର କଲିଣି ସୁନସୁନିଆ ଶାଗ, ଖାଲି ନଡ଼ିଆ ପକାଇ ଭାଜି ଦେଉଛି। ଆଜି ମୁଁ ମୁଗ ଆଉ ନଡ଼ିଆ ପକେଇକିରି ସୁନସୁନିଆ ଶାଗ କରିବି, ଯେମିତି ସଜନା ଶାଗ ଆମର ହୁଏ। ଆମେ ତ ଜାଣିଥିବେ ସାଙ୍ଗମାନେ ଆପଣମାନେ, ସବୁ ଶାଗରେ ଆମର ନଡ଼ିଆ ପଡ଼େ। ମୁଁ ମୁଗକୁ ଭାଜି ଦେଉଛି, ଟିକେ ଟିକେ ପୋଡ଼ିଗଲା ତରତର ହେଇକି। ସାଙ୍ଗମାନେ, ଏଇ ଘରଟା ଆମର ଅନ୍ଧାରିଆ ଯେ ଖାଲି ଅନ୍ଧାରିଆ ଅନ୍ଧାରିଆ ଭିଡ଼ିଓ ଗୁଡ଼ା ହେଉଛି। ଦେଖନ୍ତୁ ମାନେ କେଉଁ ରେଟ୍ରେ ଝାଳ ଗଳୁଛି ମୋ ଦେହରୁ। ଏ ମାନେ ବର୍ଷା ଛାଡ଼ିଗଲା, ଖରା ଆଉ ଗୁଳୁମୁଳି ଆରମ୍ଭ ହେଇଗଲା ତା ଇଏରେ। ଏ ପିନୁ, ଏ ପିନୁ, ଶୁଣୁନି ଡାକିଲେ, ତାର ସେ ଖେଳରେ ମାତିଛି ଆଉ। ତ ସାଙ୍ଗମାନେ, ମୁଁ ଏଇ ଡାଲିକୁ ସିଝେଇ କାଟିଦେଲି, ଲୁଣ ହଳଦୀ ଆଉ ଆଳୁ ଗୋଟେ ଚୁନ ଚୁନକି ପକେଇଥିଲି, ଡାଲିକୁ ସିଝେଇକିରି କାଟି ଦେଇଛି। ଏଠି ନଡ଼ିଆ କରିଦେଇଛି, ଏଠି ଶାଗ ଧୋଇ ଧାଇ କାଟି କୁଟି ଦେଇକି ରଖିଦେଇଛି। ଏଠି କରେଇରେ ତେଲ ପକେଇଛି, ଲଙ୍କା ପକେଇଦେବା। ଶାଗ ସିଝେଇଲା ବେଳେ ସାଙ୍ଗମାନେ ମୁଁ ଲୁଣ ପକେଇଥିଲି, ଆଉ ଲୁଣ ପକେଇବିନି। ଏ ଡାଲି ସିଝେଇଲା ବେଳେ ମୁଁ ଲୁଣ ପକେଇଥିଲି, ଆଉ ଲୁଣ ପକେଇବିନି। ତ ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ସଜନା ଶାଗ ମୁଗ। ଏମିତି ନସନସିଆ କରି ଆପଣମାନେ କରିବେ ଯଦି ଗରମ ଭାତରେ ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ମୁଁ କେବେ ଖାଇବାକୁ ବାଢ଼ି ଦେଇଛି ଭାତ ଆଉ ଶାଗ। ଆଜି ମୋର ଖାଲି ଭାତ ଆଉ ଶାଗ, ଆଉ କିଛି ଖାଇବିନି। ଆଉ କିଛି ତ ମାନେ କରିବିନି, ମାନେ କିଛି ନାହିଁ ବୋଲି ନୁହଁ, ସବୁ ଅଛି। ଡାଲି ଥିଲା, ବାଇଗଣ, ଆଳୁ, କଖାରୁ ସବୁ ଅଛି। ଡାଲମା ଫାଲମା କରିଥିଲେ ବି ଚଳିଥାନ୍ତା, କିନ୍ତୁ ମୋର ଖାଇବାକୁ କିଛି ଇଚ୍ଛା ହେଉନି। ଆଉ ଖାଲି ଶାଗ କରିଦେଲି, ଭାତ କରିଦେଲି, ମୁଗ, ଆଳୁ, ନଡ଼ିଆ ସବୁ ପକେଇକି କରିଛି, ଚଳିଯିବ। ସେଥିପାଇଁ ଆଉ କିଛି କଲିନି। ସବୁବେଳେ ଆଇଁଷ ଫାଇଁଷ ଇଆଡ଼ୁ ସିଆଡ଼ୁ ଖାଇକି ଭାରି ବିରକ୍ତ। କାଲି ସୋମବାର ମୁଁ ସାଧା ଖାଇଥିଲି, ଆଜି ବି ମଙ୍ଗଳବାର ସାଧା। ମଙ୍ଗଳବାର ମୁଁ କେବେ ଆଇଁଷ ଖାଇନି, ଉପାସ କରୁଥିଲି ଆଗରୁ। ମୋର ଯେଉଁ ପେଟ ବେଶୀ ଗ୍ୟାସ୍ ହେଲା, ଡକ୍ଟର ମୋତେ ମନା କଲେ, ହୋମିଓପାଥି ଡକ୍ଟର କହିଲେ ନାଇଁ, ତୁମେ ଅରୁଆ ଟିକେ ଖାଇବନି ବେଶୀ। ମୁଁ ମଙ୍ଗଳବାର କରେ ଚୈତ୍ର ମାସରେ। ସାଙ୍ଗମାନେ, ଏବେ ମୁଁ ଯାଉଛି ଖାଇବି, 1 ବାଜିଗଲାଣି, ଭୋକ ହେଲାଣି। ସକାଳେ ମୁଁ ପଟେ ରୁଟି ଖାଇଥିଲି।